ହାଲତ ପୁରା ଲିଟରାଲି, ଗଛମାନଙ୍କର ହାଲତ ଲିଟରାଲି ବ୍ୟାଣ୍ଡ ବାଜିଯାଇଛି ପୁରା। 2 ମାସରେ ସେମାନେ ପୁରା ଶୁଖିକି ତାଙ୍କର ବ୍ୟାଣ୍ଡ ବାଜିଛି। ଏପଟେ ବି ତ କିଛି ନାହିଁ। ଏ ମା, କ'ଣ କରୁଛୁ? ଗଛ ଆଇନ କ'ଣ ହେଇଯାଇଛି? ଗଛ ଆଇନ କ'ଣ ହେଇଯାଇଛି ସବୁ?
ହଁ, ସବୁ ମୁଁ ନଥିଲି, ସବୁ ଗଛ ମରିଯାଇଛି। ବାବୁ କିଛି ହେଲେ କରିନି, ତୁଳସୀ ଗଛଟା ହେଲେ ମରିଯାଇଛି।
ଏବେ କ'ଣ?
ପଳେଇ ପଳେଇ ଥା ଥା ଥା, ସବୁ ମରିଯାଇଛି ମୋ ଗଛ ନାହିଁ।
ଯେବେ କ'ଣ କରିବୁ କହୁଛୁ ତୁ?
ତୁଳସୀ ଗଛ ଲଗେଇବାକୁ ପଡ଼ିବ। ଇଆଡ଼େ ରୋଷେଇ, ଇଆଡ଼େ ସବୁ ସଫା, ଆଉ କିଛି ଭଲ ନାହିଁ, ସବୁ ସରିଲା।
ହଉ, ମୁଁ କରିଦେଇ, ମୁଁ କରିଦେଇ।
ହଁ, ଗଲା। ଖାଲି ରହ ରହ କହିଲୁ, ଏବେ ସବୁ ଗଛ ଗଲା।
ହଉ, କାନ୍ନା କାନ୍ନା, କରାହେଇଯିବ ତୋ ପାଇଁ।
ସବୁ ଖରାପ, ସବୁ ଖରାପ।
ଘର ବି ପୁରା ଗନ୍ଧିଆ ହେଇକି ଅଛି। ଆଉ ଏଇଟା ମୁଁ ଟିକେ ସଫା କଲି ବୋଲି ଟିକେ ସେଟା ସଫା ହେଇଛି, ନହେଲେ ଆର ବି ପୁରା ଅବସ୍ଥା ଖରାପ। ମନି ପ୍ଲାଣ୍ଟ ଲାଗୁଛି ସେମାନେ ବି ଟିକେ ଦୁଃଖରେ ମର୍ମାହିତ ହେଇଯାଇଥିଲେ। ଏଠି ପାରା ଗୋଟେ ପଳେଇ ଆସିଛି। ଏଠି ପାରାମାନେ ଆସିକି ତାଙ୍କର ଇଏ କରୁଥିଲେ। ତ ଏଇଟାକୁ ଏମାନଙ୍କୁ ଟିକେ ମେକଓଭର ଦରକାର। ଆଉ ଏଠି ଏଗୁଡ଼ାକ ବି କେମିତି ହେଇଯାଇଛି ପୁରା। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଠି ପାରା ଆସିକି ପୁରା ଅସନା କରିଦେଇଛି। ସେଠି ତାର ବସା ବି ଦେଇଦେଇଛି ଏଇଠି। ଏଇଠି ବି ଗଛ ଗୁଡ଼ା କେମିତି ହେଇଯାଇଛି। ତ ଏସବୁକୁ ସଫା କରିବାକୁ ପଡ଼ିବ ଆଜି।